ଆଜିର କିଛି ନୂଆ ଅନୁଚିନ୍ତା, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1. ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦିଥିଲେ ଶୁଭ ଫଳ ମିଳିଥାଏ। 2. କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। 3. ଯିଏ ଅନ୍ୟ ମୁହଁରେ ହସ ଦେବାକୁ ଚାହୁଁଥାଏ, ଉପରବାଲା ତାର ହସ କେବେ ଛଡ଼ାଇ ନଥାଏ। 4. ମୃତ୍ୟୁ ଜୀବନରେ ସବୁଠାରୁ ବଡ଼ କ୍ଷତି ନୁହେଁ। ସବୁଠାରୁ ବଡ଼ କ୍ଷତି ହେଉଛି ଆମେ ବଞ୍ଚିବା ସମୟରେ ଆମ ଭିତରେ ଯାହା ମରିଯାଏ। 5. ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତିଦିନ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ି ଚାଲନ୍ତୁ। 6. ଯଦି ତୁମ ଲାଇଫରେ କେବେ ଦୁଃଖ ଆସେ, କେବେ ଭାଙ୍ଗିଯିବନି, କାରଣ ଯିଏ ଭଲ ତାକୁ ହିଁ ଭଗବାନ ଦୁଃଖ ଦିଅନ୍ତି। 7. ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ। କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତର ସମ୍ପର୍କଠାରୁ ମଧ୍ୟ ନିଜର ଲାଗିଥାଏ। 8. ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାଙ୍କୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। 9. ଯେଉଁ ଘରେ ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି ଓ ପାଦରେ ଆଡ଼େଇ ଦେଇଥାନ୍ତି, ସେଠାରେ କେବଳ ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ଏହିଭଳି ଘରେ ସବୁବେଳେ ଦରିଦ୍ରତା ଘେରି ରହିଥାଏ। 10. ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। 11. ତୁମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅ। ତୁମକୁ ଯିଏ ଖରାପ ଭାବୁଛି ତାକୁ ଭାବିବାକୁ ଦିଅ, କାରଣ ଏ ଦୁନିଆ ଏମିତି, ଏଠି ଭଲ ଲୋକଙ୍କୁ ମିଳେ ନିନ୍ଦା, ଖରାପ ଲୋକଙ୍କୁ ମିଳେ ପ୍ରଶଂସା। 12. ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। 13. ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟ ତିଥିରେ ଖାଇଲେ ରୋଗଗ୍ରସ୍ତ ହୁଅନ୍ତି। 14. ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳାଇ ସାରି ଭଗବାନଙ୍କର ନାମ ତିନିଥର ନିଅନ୍ତୁ ଏବଂ ଆପଣ କରନ୍ତୁ, ଏହା ଶୁଭ ହୋଇଥାଏ। 15. ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ଶାନ୍ତିରେ ନଥାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।